ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଭେଟେଶ୍ୱର ଗ୍ରାମ ପଞ୍ଚାୟତର ବୋରିଗାଁରେ ସମାଜସେବୀ ସ୍ୱର୍ଗତ ପ୍ରମିଳା ବିଶ୍ୱାଳଙ୍କ ପ୍ରଥମରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସ୍ୱାସ୍ଥ୍ୟ ଶିବିର ଦ ବ୍ଲଡ୍ ଡୋନର୍ସ ଓଡ଼ିଶା ଓ ସ୍ୱାମୀ ବିବେକାନନ୍ଦ ସେବା ସଂଘ ଦ୍ୱାରା ଆୟୋଜନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜୟହିନ୍ଦ ସେବା ଫାଉଣ୍ଡେସନର ରାଜ୍ୟ ସଭାପତି ଶେଖ କୌସର, ଡକ୍ଟର ସୁରେନ୍ଦ୍ରନାଥ ଦାସ, ସମାଜସେବୀ ପ୍ରଦୀପ କୁମାର ବିଶ୍ୱାଳ ଯୋଗଦେବା ସହ ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ରାକେଶ ସାହୁ, ଜ୍ଞାନରଞ୍ଜନ ଦାସ, ସୁଚିତ୍ର ରଞ୍ଜନ ଭୁଜବଳ, ବାଲୁକେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ଏଥିରେ ବାଣପୁର ଅଞ୍ଚଳର ବିଭିନ୍ନ ଗ୍ରାମରୁ 300ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ନିଜର ଡାକ୍ତରୀ ପରାମର୍ଶ କରାଇଛନ୍ତି ଏବଂ ନିରାକରଣ ମଧ୍ୟ ହୋଇଛନ୍ତି। ତା ସହିତ ସାମାଜିକ କାର୍ଯ୍ୟକ୍ରମ, ଯାହାକି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତତ୍ସହିତ ବାଣପୁର ବାଲୁଙ୍ଗାର ବିଭିନ୍ନ କଲେଜର କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେବା ସହ ଓ ସାମ୍ବାଦିକମାନଙ୍କୁ ମଧ୍ୟ ମାନପତ୍ର ସହିତ ସମ୍ମାନିତ କରାଯାଇଛି। ଦୁର୍ଗାଚରଣ ଚିଲିକା ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ ଟାଙ୍ଗୀ ଖୋର୍ଦ୍ଧାର ହଲ୍ ନମ୍ବର 2ରେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କର ପ୍ରବେଶ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ବିଦ୍ୟାଳୟର ପ୍ରାଣୀବିଜ୍ଞାନ ବିଭାଗର ଯୁବ ଅଧ୍ୟାପକ ରଞ୍ଜନ କୁମାର ମହାପାତ୍ରଙ୍କ ସଂଯୋଜନାରେ ଏବଂ ବିଦ୍ୟାଳୟର ଅଧ୍ୟକ୍ଷ ସୀତାଂଶୁ ଭୂଷଣ ନନ୍ଦଙ୍କର ସଭାପତିତ୍ୱରେ ସଭାଟି ସାଫଲ୍ୟ ମଣ୍ଡିତ ହୋଇଥିଲା। ଟାଙ୍ଗୀ ବ୍ଲକର ଅଧ୍ୟକ୍ଷ ରେଶମା ମାନ୍ଧାତା ମୁଖ୍ୟ ଅତିଥି ଏବଂ ଭୂତପୂର୍ବ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ବିଦ୍ୟାଳୟର ପରିଚାଳନା କମିଟିର ଭୂତପୂର୍ବ ସଭାପତି ରଘୁନାଥ ସାହୁ ଓ ଅବସରପ୍ରାପ୍ତ ଶିକ୍ଷକ ତଥା ବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ର ପଠାଣୀ ସୁନ୍ଦର ରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଭାର ସମ୍ମାନ ଅଭିବୃଦ୍ଧି କରାଇଥିଲେ। ଅବସରପ୍ରାପ୍ତ ଜଜ୍ ଖାଉଟି ଅଦାଲତ ନାରାୟଣ ମହାପାତ୍ର ମୁଖ୍ୟ ବକ୍ତା ତାଙ୍କର ଛାତ୍ର ଜୀବନରେ ଅନୁଭୂତି ବର୍ଣ୍ଣନା କରିବା ଛନ୍ଦରେ ପିଲାମାନେ କିପରି ଜୀବନରେ ଉନ୍ନତି କରିବେ ସେହି ଝଲକ ଉପସ୍ଥାପନ କରିଥିଲେ। ବିଦ୍ୟାଳୟର ଧନ୍ଦାମୂଳକ ଶିକ୍ଷାର ଅଧ୍ୟାପକ ଗୀତାଞ୍ଜଳି ସାହୁ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସଭାରେ ଉପସ୍ଥିତ ରହି ସଭାକୁ ସାଫଲ୍ୟ ମଣ୍ଡିତ କରାଇଥିଲେ। ସର୍ବଶେଷରେ ବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପକ ଡକ୍ଟର ରଶ୍ମିରଞ୍ଜନ ନାଥ ଧନ୍ୟବାଦ ଦେବା ସହିତ ବହୁମୂଲ୍ୟ ଅଭିଭାଷଣ ଦେଇଥିଲେ। ଅଧ୍ୟକ୍ଷଙ୍କ ଦ୍ୱାରା ସଭା ସାଙ୍ଗ କରାଯାଇଥିଲା।